अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡରିବା କିଛି ଦରକାର ନାହିଁ, ମୁଁ ଏଇଠି ଅଛି।
ବିଷ୍ଣୁ, ତୋ ହାତରେ ବ୍ୟାଗ୍, ତୁ କ'ଣ କୁଆଡ଼େ ଯାଉଛୁ?
ଏ ବ୍ୟାଗ୍ ମୋର ନୁହଁ, ପ୍ରିୟାଙ୍କର। ଆଉ ଏ ଘରୁ ମୁଁ ନୁହଁ, ପ୍ରିୟା ଯିବେ। ତାଙ୍କୁ ଏ ଘରୁ ଯିବାକୁ ହବ। ଏ ବ୍ୟାଗଟା ତମର, ଏଥିରେ ତମର ସବୁ ଜିନିଷ ଅଛି। ହଉ ହଉ, ଏ ବ୍ୟାଗରେ ଅନେକ ବର୍ଷ ଧରି ମୁଁ ସାଇତି ରଖିଥିବା ଆମର ସବୁ ସ୍ମୃତି, ତମ ଫଟୋଗ୍ରାଫ, ତମର ପୁରୁଣା ଶାଢ଼ୀ ଆଉ ଡ୍ରେସ୍ ଆଉ କିଛି ଗିଫ୍ଟ। ମୋର ଆଉ ଏସବୁ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ତମେ ଏସବୁ ନେଇ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ଏମିତି କରନି ବିଷ୍ଣୁ, ଏଇଟା ଭୁଲ। ଭୁଲି ଯାଅନି ଯେ ପ୍ରିୟା ହେଉଛି ତମ ସ୍ତ୍ରୀ। ତମେ ଯଦି ତା ସାଙ୍ଗରେ ଏମିତି ଅନ୍ୟାୟ କରିବ, ତାହେଲେ ଆମେ କୋର୍ଟର ଆଶ୍ରୟ ନେବୁ।
କୋର୍ଟର ଭୟ ମତେ ଦେଖାନ୍ତୁନି। ଆଉ ଆପଣ କ'ଣ କହିଲେ ପ୍ରିୟାଙ୍କୁ ନେଇ? କ'ଣ କହିଲେ ଆପଣ? ପ୍ରିୟା ମୋ ସ୍ତ୍ରୀ ନା, ସିଏ ମୋ ସ୍ତ୍ରୀ ଥିଲେ, କିନ୍ତୁ ଆଉ ନୁହନ୍ତି। 6 ବର୍ଷ ତଳେ ସିଏ ମୋ ସ୍ତ୍ରୀ ଥିଲେ, କିନ୍ତୁ ଆଉ ନୁହଁ। କାହିଁକି ନା ଡିଭୋର୍ସ ପେପରରେ ମୁଁ ଅଲରେଡ଼ି ସାଇନ୍ କରି ତାଙ୍କୁ ମୁଁ ଡିଭୋର୍ସ ଦେଇସାରିଛି।
ଦେଖ ବିଷ୍ଣୁ।
ଗୋଟେ ମିନିଟ୍, ତୁ ଏସବୁ କ'ଣ କହିଯାଉଛୁ ଗୀତା? କ'ଣ ହେଲା? ତୁ କୋର୍ଟକୁ ଯିବୁ? ଏମିତି କଥା ତୁ କହିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏସବୁ କଥା ବି ତୋର ନୁହଁ, ସେ ଦେବରାଜର କଥା ଭଳିଆ ମନେ ହେଉଛି।
ଭାଷା ଯାହାର ବି ହଉ, ମୁଁ ମୋ ଝିଅର ଭଲ ପାଇଁ କହିଲି। ଆଉ ଗୋଟେ ମା ତା ପିଲାର ଭଲ ପାଇଁ କିଛି ବି କରିପାରେ, କାହିଁକି ନା ଗୋଟେ ମା ତା ଝିଅର ସବୁବେଳେ ଭଲ ଚାହେଁ, ଆଉ ସେଥିପାଇଁ ସେ କିଛି ବି କରିପାରେ।
କିଏ କ'ଣ ଚାହେଁ ସେଥିରୁ ମୋର କିଛି ବି ଯାଏ ଆସେନି, କିନ୍ତୁ ପ୍ରିୟା ଏ ଘରୁ ଯିବେ ମାନେ ଯିବେ। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।